ହାଏ ସାଙ୍ଗମାନେ, ମୁଁ ରାଜେଶ, ପୁଣି ଥରେ MTC Infotech Odia ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିନେବା ଏଇ ଭିଡ଼ିଓରେ ଓଡ଼ିଶା ପୋଲିସରେ ଯେଉଁ ଆପଣଙ୍କର କନେଷ୍ଟବଳ ପାଖାପାଖି 4700 ପୋଷ୍ଟ ବାହାରିଛି, ସେ ପୋଷ୍ଟ ବିଷୟରେ ସବିଶେଷ ଡିଟେଲ୍ସ ଆମେ ଜାଣିନେବା। ତା'ର କ୍ୱାଲିଫିକେସନ୍ କ'ଣ ରହିଛି, ଏକ୍ଜାମ୍ ଡେଟ୍ କେବେ, ସିଲାବସ୍ କ'ଣ ରହିଛି, କିପରି ଆବେଦନ କରିବେ, ସବୁ ପ୍ରକାର ଡିଟେଲ୍ସ ଆପଣ ଏ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଦେଖନ୍ତୁ ଆଉ ସବିଶେଷ ଡିଟେଲ୍ସ ମଧ୍ୟ ପାଇପାରନ୍ତୁ। ଦେଖନ୍ତୁ, ଏ ଆପଣଙ୍କର ସମ୍ମୁଖରେ PDFଟି ଆସିଯାଇଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ତରଫରୁ, ଯାହାର କି ଆଡ଼ଭର୍ଟାଇଜ୍ ନମ୍ବର ରହିଛି ଏବଂ ଆପଣଙ୍କର ଯେଉଁ ଡେଟ୍ ଦେଖନ୍ତୁ, ନୋଟିଫିକେସନ୍ ଡେଟ୍ଟି 30/12/2022। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଦେଖନ୍ତୁ ରହିଛି, ଆଜିଠୁ ଷ୍ଟାର୍ଟ ହେଇଯାଇଛି ସକାଳ 9ଟାରୁ ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 21 ଜାନୁଆରୀ ରାତି 12ଟା ଯାଏଁ। ଅନଲାଇନ୍ ଆପ୍ଲିକେସନ୍ ପଡ଼ିବ, ତେଣୁ ଅନଲାଇନ୍ର ଆପ୍ଲିକେସନ୍ ପଡ଼ିବ। ତେଣୁ ତା'ର ୱେବସାଇଟ୍ ମଧ୍ୟ ଆପଣ ଦେଖିଦିଅନ୍ତୁ, ଏଠି ମାର୍କ କରିଦେଇଛି ମୁଁ ଆପଣଙ୍କୁ। ତାପରେ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଆପଣଙ୍କୁ, ତେଣୁ ସେଥିପାଇଁ ବ୍ୟସ୍ତ ହେବେନି। ଦେଖନ୍ତୁ, ଯେଉଁ କାଟାଗୋରାଇଜ୍ ଭ୍ୟାକେନ୍ସି ବାହାରିଛି ଯେ UR କେତେ, ଅନରିଜର୍ଭ କେତେ, SEBC କେତେ, ସିଡ୍ୟୁଲ୍ କାଷ୍ଟ କେତେ, ସିଡ୍ୟୁଲ୍ ଟ୍ରାଇବ୍ କେତେ, ଟୋଟାଲ୍ କେତେ, ଓମେନ୍ ପାଇଁ କେତେ ରିଜର୍ଭେସନ୍ ଅଛି, ସବୁକିଛି। ପାଖାପାଖି 4790ଟି ପୋଷ୍ଟ ବାହାରିଛି ଆପଣଙ୍କ କନେଷ୍ଟବଳ ସିଭିଲ୍, ପାଖାପାଖି 35ଟି ଡିଷ୍ଟ୍ରିକ୍ଟରେ ବାହାରିଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଲିଷ୍ଟ ଅଛି, ଆପଣ ଦେଖିପାରୁଥିବେ। ତେଣୁ ଆପଣ ବ୍ୟସ୍ତ ହେବନି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସବିଶେଷ PDFଟି ମଧ୍ୟ ପାଇପାରିବେ। ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣ ଜାଣିପାରିବେ। ଆପ୍ଲାଏ ମଧ୍ୟ ଆଜିଠୁ ଷ୍ଟାର୍ଟ ହେଇଯାଇଛି, ତେଣୁ ଆପ୍ଲାଏ କରିଦେବେ ମଧ୍ୟ ଆପଣମାନେ। ମୁଁ ମଧ୍ୟ ଆପ୍ଲାଏ କିପରି ଆପଣ ଫର୍ମ ଆପ୍ଲାଏ କରିବେ ତାହା ପାଇଁ ମଧ୍ୟ ଗୋଟେ ଭିଡ଼ିଓ ନେକ୍ସଟ ଆଜିକି କିମ୍ବା କାଲି ଭିତରେ ଆପଣମାନଙ୍କୁ ଦେଉଛି, ଆପଣ ସେଠି ଦେଖିପାରିବେ। ଆପଣଙ୍କ କୌଣସି ଫର୍ମ ଫିଲ୍ଅପ୍ କରିବାରେ କୌଣସି ଅସୁବିଧା ହେବନି। ଦେଖନ୍ତୁ, ପାଖାପାଖି 4790ଟି ପୋଷ୍ଟ, ପାଖାପାଖି ସମସ୍ତ ପୋଷ୍ଟ କାଟାଗୋରାଇଜ୍ ଡିଭାଇଡ଼ ହେଲା ପରେ ମୋଟ ପୋଷ୍ଟ 4790ଟି। ଦେଖନ୍ତୁ, ଆପଣ ଏଠି ନୋଟ୍ ଟିକେ ଡିଟେଲ୍ସ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। Persons with disability are not be eligible for recruitment to the post of constable civil. ଯେଉଁମାନେ PWD candidate, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ବାଲା, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ସେମାନଙ୍କୁ ଯେହେତୁ ଏଇଟା କନେଷ୍ଟବଳ ଚାକିରି, କୌଣସି ରନିଂର ଥିବ ପ୍ରୋଗ୍ରାମ୍ କିମ୍ବା କୌଣସି ଯେଉଁ ଫିଜିକାଲ୍ ଟେଷ୍ଟ ରହିବ, ତେଣୁ ହ୍ୟାଣ୍ଡିକ୍ୟାପ୍ଟ ବାଲା ଏଟା ଆପ୍ଲାଏ କରିପାରିବେନି। ଟ୍ରାନ୍ସଜେଣ୍ଡର ଯେଉଁମାନେ ଆପଣ କହୁଛନ୍ତି, ଟ୍ରାନ୍ସଜେଣ୍ଡର ଯେଉଁମାନେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ଆଉ କେବଳ ଆପଣ ଦେଖନ୍ତୁ, ୱାନ୍ ପୋଲିସ ଡିଷ୍ଟ୍ରିକ୍ଟ ହେଲେ ଆପଣ କେବଳ ଗୋଟିଏ ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। One candidate, one police district only. ଦୁଇଟି କି ତିନିଟା କିମ୍ବା ଅଧିକା ପକାଇ ପାରିବେ ନାହିଁ, କେବଳ ଗୋଟିଏ ହିଁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଆପଣ ରିଜର୍ଭେସନ୍ ଅନୁଯାୟୀ। ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହୁଛି PDFଟିରେ, ବାକି ଯେଉଁଟା ଆବଶ୍ୟକ ନାହିଁ ଆଉ ଦରକାର ନାହିଁ, ମୁଁ ସେଗୁଡ଼ିକୁ ଆଲୋଚନା କରୁନାହିଁ। ଦେଖନ୍ତୁ, ଆପଣ ସ୍କେଲ୍ ଅଫ୍ ପେ ଦେଖନ୍ତୁ, ଦରମା ପାଖାପାଖି 21,700ରୁ 69,115 ରହିଛି ଲେବୁଲ୍ 5ର। ଆପଣଙ୍କୁ ଏଜ୍ ଦେଖନ୍ତୁ 18ରୁ 23 ରହିଛି। ଆପଣଙ୍କୁ 1/1/2022, ଜାନୁଆରୀ 1 2022, ଯେଉଁ ବର୍ତ୍ତମାନ ଆଗ ଆସନ୍ତି ଜାନୁଆରୀ 1 2023, ସେ ପର୍ଯ୍ୟନ୍ତ ନୁହେଁ, 2022 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କୁ 18ରୁ 23 ହେଇଥିବା ଦରକାର। ଆପଣଙ୍କ ଏଜ୍ ରିଲାକ୍ସେସନ୍ 5 ଇୟର୍ସ ରହୁଛି, ଅପର ଏଜ୍ ଲିମିଟ୍ ରହୁଛି SC, ST, SEBC, women candidate ପାଇଁ। ଆଉ ex serviceman relaxation shall be the entire period of service render in the armed force, ସେଟା ମଧ୍ୟ ରହିଛି। ଯେଉଁମାନେ ହୋମଗାର୍ଡ଼ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତ ସେମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ପୋଷ୍ଟଟି, ସେମାନଙ୍କ ବୟସ ପାଖାପାଖି 28ରୁ 43, ମାନେ 28ରୁ କମ୍ ହେଇନଥିବ, 43ରୁ ଅଧିକା ହେଇନଥିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ହୋମଗାର୍ଡ଼ ଅଛନ୍ତି, ଏବେ ବି ପୋଷ୍ଟିଂ ଅଛନ୍ତି, ସେମାନେ ଚାହିଁଲେ ବି ଓଡ଼ିଶା ପୋଲିସରେ କନେଷ୍ଟବଳରେ ଆପ୍ଲାଏ କରିପାରିବେ। ବୟସ ତାଙ୍କର 28ରୁ 43 ରହିବ। ଦେଖନ୍ତୁ, a candidate can avail only one type of stage application କରିପାରିବେ, ଗୋଟିଏ ପ୍ରକାର ଆପ୍ଲିକେସନ୍ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ, must have passed +2 examination or equivalent examination. ଆପଣ ମିନିମମ୍ +2 ପାସ୍ କରିଥିବା ଦରକାର। ତା ସହିତ ଆପଣ ଇକ୍ୱିଭାଲେଣ୍ଟ ଯଦି ଡିପ୍ଲୋମା ସହିତ ଆପଣ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥାଏ, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଡିପ୍ଲୋମା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ +2 କିମ୍ବା ଡିପ୍ଲୋମା, ଯେଉଁମାନେ ଇକ୍ୱିଭାଲେଣ୍ଟ ଡିପ୍ଲୋମା ଇକ୍ୱିଭାଲେଣ୍ଟ ହେଇଯାଇଛି ଆମ +2 ସହିତ, ତେଣୁ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିପାରୁଥିବେ। ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିବେ, ସେମାନେ ନିଜ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ରେଜିଷ୍ଟ୍ରି କରିଥିବା ଦରକାର।
ଆପଣ ଯେଉଁ ନେମ୍ ରେଜିଷ୍ଟ୍ରି କହୁଛନ୍ତି, ନେମ୍ ରେଜିଷ୍ଟ୍ରି ଆପଣ ନିଜ ଡିଷ୍ଟ୍ରିକ୍ଟରେ ନେମ୍ ରେଜିଷ୍ଟ୍ରେସନ୍ କରିଥିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଡିଷ୍ଟ୍ରିକ୍ଟରେ, ସେମାନେ ନିଜ ଡିଷ୍ଟ୍ରିକ୍ଟରେ ନେମ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଯେଉଁମାନେ SC ST ପିଲା ରହିଛନ୍ତି, ଆପ୍ଲାଏ କରୁଛନ୍ତି district other than their own district should register their names in the special employment exchange, Bhubaneswar. ସେମାନେ ଭୁବନେଶ୍ୱର କରିବେ SC ST ପିଲା ପାଇଁ, ଯଦି ସେମାନେ ଅଦର ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ନିଜ ଡିଷ୍ଟ୍ରିକ୍ଟ ଛାଡ଼ିକି। ଆଉ ଗ୍ରୁପ୍ ଡି ପ୍ଲସ୍ ଏକ୍ସ ସର୍ଭିସମ୍ୟାନ୍ ମାନେ ସେମାନେ କିଛି ରେଜିଷ୍ଟ୍ରେସନ୍ କରିବା ଦରକାର ନାହିଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ସେମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ, ତାଙ୍କ ପାଇଁ ସେ ସୁଯୋଗ ରହିଛି। ତା ସହିତ ଦେଖନ୍ତୁ, must be able to speak, read and write Odia. Odia ଆପଣ କହିପାରୁଥିବା ଦରକାର, ଯେହେତୁ ଏଇଟା ଓଡ଼ିଶା ପୋଲିସ, ଓଡ଼ିଶାରେ ଆପଣ ଚାକିରି କରିବେ, ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ରହିଛି ଓଡ଼ିଆ, ଆପଣ ଓଡ଼ିଆରେ ସ୍ପିକ୍, ରିଡ୍, ଏଇଟା ତ ଆପଣମାନେ ସମସ୍ତେ ଥିବେ, ସେଥିପାଇଁ କିଛି ଭୟ କରିବାର ନାହିଁ, ଆପଣ କରିପାରିବେ। ତାପରେ ଦେଖନ୍ତୁ, ଏ ଯେଉଁ ଲିଷ୍ଟରେ ଆପଣ ଦେଖିପାରୁଥିବେ କ'ଣ କ'ଣ ଆପଣଙ୍କର କ୍ୱାଲିଫିକେସନ୍, ମାନେ କ'ଣ କ'ଣ ଏଲିଜିବିଲିଟି, ତା ଆପଣ ଦେଖିପାରୁଥିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିପ୍ରତି। ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି। ସାର୍ଟିଫିକେଟ୍ ବା ଡକୁମେଣ୍ଟ କ'ଣ ଆପଣ ଦେଖନ୍ତୁ ସାର୍ଟିଫିକେଟ୍ ବା କ'ଣ କ'ଣ ଅପଡ଼େଟେଡ଼ କାଷ୍ଟ ସାର୍ଟିଫିକେଟ୍, ପାଖାପାଖି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମିନିମମ୍ 3 ବର୍ଷ ଭିତରେ ହେଇଥିବା ଦରକାର। ପ୍ଲସ୍ 10th certificate ମଧ୍ୟ ଆବଶ୍ୟକ, +2 ସାର୍ଟିଫିକେଟ୍ ଦରକାର ମଧ୍ୟ। ତା ସହିତ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କିମ୍ବା ଅଲରେଡ଼ି ହୋମଗାର୍ଡ଼ରେ ଅଛନ୍ତି, ସେମାନଙ୍କର ID card ମଧ୍ୟ ଦରକାର। ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଆଇଡେଣ୍ଟି କାର୍ଡ଼, ସେମାନଙ୍କ ସ୍ପୋର୍ଟସ୍ ପର୍ସନ୍ମାନଙ୍କର ଆଇଡେଣ୍ଟି କାର୍ଡ଼ ମଧ୍ୟ ଆବଶ୍ୟକ। ଏନ୍ସିସିରେ ଯେଉଁମାନେ କରୁଛନ୍ତି, ସେମାନଙ୍କ NCC certificate ମଧ୍ୟ ଦରକାର। ଦେଖିପାରୁଛୁ ଆପଣ, PDFଟି ଆପଣଙ୍କ ସମ୍ମୁଖରେ ଅଛି। ଯାହା କିଛି ଅସୁବିଧା ହେବ, ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ, ଆପଣ ଦେଖିନେବେ, ଡାଇରେକ୍ଟ PDFଟି ମଧ୍ୟ ଡାଉନଲୋଡ଼ କରିପାରିବେ ସେଇଠୁ। ଦେଖନ୍ତୁ, ଏଠି NCC ଯେଉଁମାନେ ଅଛନ୍ତି, the applicant shall submit NCC B or C certificate. Employment exchange registration certificate ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଦରକାର, Aadhaar card issued by the government, Aadhaar card ମଧ୍ୟ ଦରକାର ଆବଶ୍ୟକ। ଫି ଦେଖନ୍ତୁ, the examination fee has been exempted to all the categories of candidates as per GA and PG department notification. ତେଣୁ ଆପଣ ଯେଉଁ ଫି ଛାଡ଼ ରହୁଛି, ସେଥି ମଧ୍ୟ ଧ୍ୟାନ ଦେବେ ଆପଣ। Plan of examination, scheme of examination ଆପଣ ଦେଖନ୍ତୁ, ଏଟା OMR based written examination ରହିବ, ପେପର 1 ରହିବ, ଅନଲି ପେପର ଆଜ୍ ପ୍ରେସକ୍ରାଇବ୍ଡ। ଯେଉଁ ସିଲାବସ୍ଟି ଆଗକୁ ମୁଁ ଆପଣ ଦେଖେଇବି, ଭିଡ଼ିଓରେ ଆପଣ ଦେଖିପାରିବେ, PDFରେ ମଧ୍ୟ ଅଛି, ମୁଁ ଡିସ୍କସନ୍ କରିଛି, କରିବା ମଧ୍ୟ ଆମେ। ଦେଖନ୍ତୁ, 100ଟି କ୍ୱେଶ୍ଚନ୍ ପଡ଼ିବ, 100 ମାର୍କ, 120 ମିନିଟ୍ ମିଳିବ ଆପଣଙ୍କୁ। ନେଗେଟିଭ୍ ମାର୍କ ମଧ୍ୟ ରହୁଛି 0.25। ଷ୍ଟାଣ୍ଡାର୍ଡ଼ ଫିଜିକାଲ୍ ଟେଷ୍ଟ ରହିବ, ତାପରେ ଡାଇଭିଂ ଟେଷ୍ଟ ଅପସନାଲ୍ ରହୁଛି, ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଜରୁରୀ ନୁହେଁ। ତା ସହିତ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ରହିବ। ତେଣୁ ଚାରିଟି ଷ୍ଟେଜ୍ ରହୁଛି। ଯଦି ଆପଣ ରିଟିନ୍ ଏକ୍ଜାମ୍ କ୍ଲିୟର କରୁଛନ୍ତି, ତାହେଲେ ଫିଜିକାଲ୍ କ୍ଲିୟର କରୁଛନ୍ତି, ପାଖାପାଖି ଆପଣଙ୍କର ହେଇଯାଇପାରେ ଜବ୍। ଦେଖନ୍ତୁ, there will not be any viva voce, କିଛି ଭାଇବା ଭଏସ୍ ହେବାର ନାହିଁ। ଦେଖନ୍ତୁ, ଆପଣ PDFଟି ଦେଖିପାରୁଥିବେ। ବାକି ଯାହା ଯେଉଁଟା ଇମ୍ପୋର୍ଟାଣ୍ଟ ପଡ଼ିବ ଆପଣଙ୍କୁ କହୁଛି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ତ ଆନ୍ସର୍ କିଜ୍ ଯେଉଁ ଯାହା ବି ଅଛି ରହିଛି, ଆପଣଙ୍କ ଆନ୍ସର୍ କି ମଧ୍ୟ ଡାଉନଲୋଡ଼ ହେଇଯିବ ରିଟିନ୍ ଏକ୍ଜାମ୍ ପରେ। ଦେଖନ୍ତୁ, 100 ମାର୍କର, 100 ମାର୍କର ଆପଣଙ୍କର ଏକ୍ଜାମ୍, 120 ମିନିଟ୍ ମିଳିବ। ମିଡ଼ିୟମ୍ ରହିବ ଆପଣଙ୍କର ଇଂଲିଶରେ ରହିବ କ୍ୱେଶ୍ଚନ୍, ଓଡ଼ିଆ ଲାଙ୍ଗୁଏଜକୁ ଛାଡ଼ିକି, ଓଡ଼ିଆ ଲାଙ୍ଗୁଏଜଟା ଓଡ଼ିଆରେ ରହିବ। ବାକି ସବୁ କ୍ୱେଶ୍ଚନ୍ ଯାହା ରହିବ ସିଲାବସ୍ରେ ଆପଣ ଇଂଲିଶରେ କ୍ୱେଶ୍ଚନ୍ ପେପର୍ ଆସିବ। ଆପଣ ସେଥିପାଇଁ ଟିକେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଆମର ଫିଜିକାଲ୍ ଟେଷ୍ଟ ରହୁଛି। ଫିଜିକାଲ୍ ଟେଷ୍ଟରେ କ'ଣ କ'ଣ ରହୁଛି ଆପଣ ଦେଖିବା। ଦେଖନ୍ତୁ, measurement of physical standard and physical efficiency test ରହିଛି, ଯେଉଁଟା ଆପଣ ଦେଖନ୍ତୁ, ଯେଉଁ ସିଲେକ୍ସନ୍ ବେସିସ୍ଟା ହେବ ଆପଣଙ୍କର ରିଟିନ୍ ପ୍ଲସ୍ ଫିଜିକାଲ୍ ଟେଷ୍ଟ। ଯଦି ଆପଣ ରିଟିନ୍ ଆଉ ଫିଜିକାଲ୍ ଟେଷ୍ଟ କ୍ଲିୟର କରିଦେଉଛନ୍ତି, ତାହେଲେ ପାଖାପାଖି 99% ଆପଣ ପାଇଯିବେ, ଏଲିଜିବିଲିଟି ପାଇଯିବେ ପାଖାପାଖି ଜବ୍ କରିବା ପାଇଁ। ଦେଖନ୍ତୁ, ଫିଜିକାଲ୍ ଏଫିସିଏଣ୍ଟ ମେଜରମେଣ୍ଟର ଅଲ୍ କାଟାଗୋରୀ ପାଇଁ କ୍ୱାଲିଫାଇଂ ମାର୍କ ରହିଛି ମଧ୍ୟ, ଆପଣ ସେଠି ପ୍ରତି ମଧ୍ୟ ଦେଖିପାରୁଥିବେ, କିଛି ଅସୁବିଧା ନାହିଁ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବାର ନାହିଁ ମଧ୍ୟ ଆପଣଙ୍କୁ। ଦେଖନ୍ତୁ, ରନିଂ ରହିଛି, ହାଇଟ୍ ରହିଛି, ୱେଟ୍ ରହିଛି, ଚେଷ୍ଟ ମଧ୍ୟ ରହିଛି। ଆପଣ ଆଗକୁ ଆସିବ ଯେଉଁ Physical efficiency test running ଫନିଂ ଆସିବ, ରନିଂ ଆସିବ, ତା ସହିତ ଆପଣଙ୍କର ଆସିବ। ଦେଖନ୍ତୁ, 5 ସେଣ୍ଟିମିଟର ରହୁଛି ଅନଏକ୍ସପାଣ୍ଡ ଏକ୍ସପାଣ୍ଡ ଚେଷ୍ଟ, ରିଲାକ୍ସେସନ୍ ହେଉଛି ଫିଜିକାଲ୍ ଟେଷ୍ଟ ପାଇଁ ମଧ୍ୟ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଖନ୍ତୁ, ଆପଣଙ୍କ ମେନ୍ ରନିଂ 1.6 କିଲୋମିଟର ରହୁଛି, 6 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ ଛାଡ଼ିବା ପାଇଁ ଛାଡ଼ିବ। ଓମେନ୍ମାନଙ୍କ ପାଇଁ ରନିଂ ସେଇ 1.6 କିଲୋମିଟର, କିନ୍ତୁ ଟାଇମ୍ ଟିକେ ଅଧିକ ଦେଉଛି, 8 ମିନିଟ୍ 30 ସେକେଣ୍ଡ। ତାପରେ ଡ୍ରାଇଭିଂ ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଦେଇଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ, the candidate shall produce a self declaration certificate regarding physical fitness to participate in different physical efficiency test ରେ ଦେବା ପାଇଁ ପଡ଼ିବ ମଧ୍ୟ ଆପଣଙ୍କୁ। ଡ୍ରାଇଭିଂ ଟେଷ୍ଟ ଦେଖନ୍ତୁ, ଆପଣ ଯଦି ହେଭି ମୋଟର ଭେହିକିଲ୍, ଯେଉଁମାନେ ଟ୍ରକ୍, ଟ୍ରାକ୍ଟର କିମ୍ବା ହାଇୱା ଫାଇୱା ଗାଡ଼ି ଚଲାଉଛନ୍ତି, ସେମାନେ 5 ମାର୍କ। ଯେଉଁଟା LMV motor cycle, ଯେଉଁ ଆପଣଙ୍କର ସରି ମୋଟର ଭେହିକିଲ୍ ଯେଉଁମାନଙ୍କର କାର୍ ଫାର୍, ସେମାନଙ୍କ ମଧ୍ୟ 3 ମାର୍କ ମିଳିବ। ଦେଖନ୍ତୁ, summary of mark distribution, written test 100 ରହୁଛି, ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ଯେଉଁ ସାର୍ଟିଫିକେଟ୍ NCC ପାଇଁ 2 ମାର୍କ ରହିବ, ଏକ୍ସଟ୍ରା ଡ୍ରାଇଭିଂ ଟେଷ୍ଟ ପାଇଁ 5 ମାର୍କ ରହୁଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଜଣାଇ ଦିଆଯିବ ଅଫିସିଆଲ୍ ୱେବସାଇଟ୍ www.odishapolice.gov.in କିମ୍ବା ଅଲଗା ମଧ୍ୟ ଗୋଟେ ୱେବସାଇଟ୍ ଅଛି, ଆପଣ ଡେସ୍କ୍ରିପସନ୍ ଦେଇଦେବେ, ଲିଙ୍କରେ ଦେଖିଦେବେ। ଆପଏଣ୍ଟମେଣ୍ଟରେ ଦେଖିଦିଅନ୍ତୁ ମଧ୍ୟ କ୍ୟାରେକ୍ଟର ସାର୍ଟିଫିକେଟ୍, ମେଡ଼ିକାଲ ଫିଟନେସ୍ certificate. ଆପଣ ଯଦି ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଏହି ଡକୁମେଣ୍ଟ ଆପଣଙ୍କୁ ଭେରିଫିକେସନ୍ରେ ଲାଗିବ। ଆପଣଙ୍କର ସବୁ କ୍ୱାଲିଫିକେସନ୍ ଡିଟେଲ୍ସ +2 ଆଉ ମେଟ୍ରିକ୍ର ରହିବ ମଧ୍ୟ। Probation for a period of 2 years, ଦେଖନ୍ତୁ, 2 ବର୍ଷ ପାଇଁ ଆପଣ କରିପାରିବେ। ଦେଖନ୍ତୁ, ଯଦି ଆପଣ ଫର୍ମ ଫିଲ୍ଅପ୍ କିମ୍ବା ଅନ୍ୟ କୌଣସି ବୁଝିବାର ଅସୁବିଧା ହୁଏ, ସେମାନେ ଏକ ନମ୍ବର ଦେଇଛନ୍ତି, ନମ୍ବର 02656118160। ତା ସହିତ ଆପଣ ଇମେଲ୍ ମଧ୍ୟ ଅଛି, ଇମେଲ୍ ମାଧ୍ୟମରେ ଆପଣ କରିପାରିବେ। ଧନ୍ୟବାଦ।